ସୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟ୍ରେନ୍ ଯାତ୍ରା ବହୁତ ଲମ୍ବା ଟ୍ରେନ୍ ଯାତ୍ରା କରିବାକୁ ଯାଉଛି, ଯେଉଁଟାକି 30 ଘଣ୍ଟା ଟ୍ରେନ୍ ଯାତ୍ରା ଆଉ 1700 କିଲୋମିଟର 30 ଘଣ୍ଟା ଟ୍ରେନ୍ ଯାତ୍ରା। ତ ଭୁବନେଶ୍ୱର ଟୁ ସୁରଟ ଟ୍ରେନ୍ ଯାତ୍ରା ଆଉ ସୁରଟ ଯାଉଛି, କିଛି କିଛି ନୂଆ ନୂଆ ଭିଡ଼ିଓ କରିବା। ତ ଚାଲନ୍ତୁ ଆଉ ଦେଖିବା। ଟ୍ରେନ୍କୁ ବର୍ତ୍ତମାନ ଅପେକ୍ଷାରେ ଅଛି। ବର୍ତ୍ତମାନ ରାତି ପାଖାପାଖି 12:30, 12:20 ହେଲାଣି, ଆଉ 5 ମିନିଟ୍ ପରେ ଟ୍ରେନ୍ ଲାଗିବ। ତ ଚାଲନ୍ତୁ, ଟ୍ରେନ୍ ୱେଟିଂ ଅଛି, ଆଉ 5-10 ମିନିଟ୍ ଟ୍ରେନ୍ ଲାଗିବ ଆଉ ଦେଖିବା। ମୋ ଟ୍ରେନ୍ ଏବେ ଲାଗିଯାଇଛି। ତ ବର୍ତ୍ତମାନ ଆଜମିର ପୁରୀ, ତ ଏଠୁ ଯାତ୍ରା କରିବା ଟ୍ରେନ୍ରେ। ଚାଲନ୍ତୁ ଦେଖିବା। 3.5 ଘଣ୍ଟା ପୁରା ଲେଟ୍, ପୁରା ଟ୍ରେନ୍ ଟାଇମ୍ ହେଇଗଲା ଏତେ ଲେଟ୍। ତ ଏବେ ଟ୍ରେନ୍ ବର୍ତ୍ତମାନ ଲାଗିଯାଇଛି। ତ 12:20ରେ ଟ୍ରେନ୍ ଟାଇମ୍ ଥିଲା, ବର୍ତ୍ତମାନ ହେଲାଣି ରାତି 3:45। ତ ଏତେ ଲେଟ୍ରେ। ତ ବର୍ତ୍ତମାନ ଦେଖ, ଆଜମିର ପୁରୀ ଲାଗିଯାଇଛି ଆଉ ଟ୍ରେନ୍ ଜର୍ଣ୍ଣି ଏବେ ଷ୍ଟାର୍ଟ କରିବା। ତ ଯିବା।
ଫ୍ୟାନ୍ ଲଗାଇଛନ୍ତି, ଫ୍ୟାନ୍ क्या ଲଗାଇଛନ୍ତି?
ତ 5 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ହେଇଗଲା। ତ ଏବେ ସମ୍ବଲପୁର ରେଲୱେ ଷ୍ଟେସନ୍। ଆଉ ସମ୍ବଲପୁରରେ ଦେଖିବାକୁ ପାଇଲି କି ମାନେ ତିନିଟା ସିଙ୍ଗିଡ଼ା ଆଉ ଗୋଟେ ବରା, ତା ସହ ତାର ମୂଲ୍ୟ ହେଉଛି କି 30 ଟଙ୍କା। ତ କିଛି ଭଲ ଅଛି। ତ ଆ ପୂର୍ବରୁ ଟ୍ରେନ୍ରେ ବିକୁଥିଲେ 40 ଟଙ୍କା, ମାନେ ଚାରିଟାକୁ। ତ ଏଠି 30 ଟଙ୍କା, ଠିକ୍ଠାକ୍ ଅଛି, ଚଳିବ। ଟ୍ରେନ୍ରେ ବି ଏମିତି ଖାଇବା ବହୁତ ମିଳେ। ଆଉ ସିଙ୍ଗିଡ଼ା ଆଳୁ ତ ଯେଉଁମାନେ ବିକୁଛନ୍ତି, ସେ ଯେଉଁ ଭଳିଆ ଛାତି ବାଡ଼େଇ କହୁଛନ୍ତି କି ମୋତେ ମାନେ ଖାଅ, ଟେଷ୍ଟ ନ ଲାଗିଲେ ପଇସା ଦେବ, ମାନେ ଏମିତି କିଛି ଗ୍ୟାରେଣ୍ଟି କହୁଛନ୍ତି। ଲୁଣ ନାହିଁ, ଖାଲି ଲଙ୍କା ଗୋଟେ ଯେଉଁ ଚଟଣି ଦେଉଛନ୍ତି, କିଛି ବି ଖାସ୍ କିଛି ନାହିଁ। ଆଉ ମାନେ ସମ୍ବଲପୁରରେ ଏମିତି ବି ଗଦ୍ଦାରି କରୁଛନ୍ତି। ତ ଦେଖିବାରେ ବି ବ୍ରହ୍ମପୁରରେ ଆର ବହୁତ କିଛି ସ୍ୱାଦ, 20 ଟଙ୍କାରେ ତିନିଟା ଦେଉଛନ୍ତି, ମାନେ ବହୁତ ଟେଷ୍ଟ ଲାଗୁଛି ନା। ତ ଚାଲୁ, ଏମିତି ଖାଇବାକୁ ତ ପଡ଼ିବ। ଆଉ ଯେହେତୁ କିଛି ଖାଇନଥିଲେ, 9ଟା ଟାଇମ୍ ହେଇଗଲାଣି, ରାତି 11 ଯାହା କିଛି ଭାତ ଖାଇଥିଲେ। ତ 9ଟା ଟାଇମ୍ ହେଲାଣି, ଭୋକ ବି ଜୋରସେ ଲାଗୁଛି। ଯାହା ବି କିଛି ମିଳୁ ଚଳେଇଦେବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ସବୁ ଟ୍ରେନ୍ ସାଇଡ଼୍, ମାନେ ଟ୍ରେନ୍ ରୋଡ଼ ସାଇଡ଼୍ରେ ସବୁ ଘର। ମାନେ କେଜାଣି କ'ଣ ଏରା ଭଲ ଭଲ ନୂଆ ନୂଆ ଷ୍ଟାଇଲରେ ସବୁ ତାଙ୍କ ଘରର ଆଜବେଷ୍ଟରେ ସବୁ। ଆଉ ଦେଖିପାରୁଛନ୍ତି। ଦାମନ୍ତରୀ, ଦେବଶଙ୍କର ନଗର, ପାଣ୍ଡେରା, ଗୌରାତଙ୍ଗ ନଗର। ଓ ତ ଏବେ ରାୟପୁରରେ ପହଞ୍ଚିଗଲା ଟ୍ରେନ୍। 13 ଘଣ୍ଟାର ଟ୍ରେନ୍ ଯାତ୍ରା ଆଉ ତା ସହ ରାୟପୁର ଷ୍ଟେସନ ଏବେ। ତ ଦେଖିବା, ଏଠିକାର କିଛି ଖାଦ୍ୟ ବି ଟେଷ୍ଟ କରିବା, ତା ସହ ଯିବା। ଆଉ 10 ମିନିଟ୍ ଗଲା ଟ୍ରେନ୍ ଏଠି ରହିବ, ବହୁତ ଯାତ୍ରୀ ବି ଏଠି ଚଢ଼ିବେ। ଆଜମେର ଯିବା ପାଇଁ ବହୁତ ଆଗକୁ କିଛି ଅଛି ବାଟ। ଆଉ ଚାଲନ୍ତୁ ଦେଖିବା ରାୟପୁର ଷ୍ଟେସନ। କଦଳୀ ଆଉ କାକୁଡ଼ି। ଆଉ ଇଏ ହେଉଛି ଆଳୁଚପ, ଆଉ ଇଏ ହେଉଛି ପିଆଜି, ତା ସହ ଇଏ ହେଉଛି ସିଙ୍ଗିଡ଼ା, ଲଙ୍କା ତିନିଟା 30 ଟଙ୍କା। ଭାଇ, ବାର୍ଗେନିଂ କଲି, ସେ ବି ମାନେ ଟଙ୍କାଟେ ବି ବାର୍ଗେନିଂ କଲି। ମୁଁ କହିଲି 20 ଟଙ୍କାରେ ତିନି ପିସ୍ ମୋତେ ଦେଇଦିଅ। ନା ନା ନାଇଁ, ସେମିତି ହେବନି। ତ ମୁଁ 30 ଟଙ୍କାରେ ତିନି ପିସ୍ ଆଣିଲି। ଆଉ ଆଣିବା ଭିତରେ ଫୋନ୍ ମୋବାଇଲ ଖସିଲା, ଗୋଟେ ଆଳୁଚପ ପଡ଼ି ଖସି ପଡ଼ିଲା ଆଉ ହାତରୁ ତଳେ ପଡ଼ିଗଲା। ତ ମୁଁ କହିଲି, ଭାଇ, ତ ତଳେ ପଡ଼ିଗଲା, ଆଉ କେମିତି କ'ଣ ମୋତେ ଦେବେ? ମାନେ ଆଉ ଗୋଟେ ଦେଇଦିଅନ୍ତୁ, ମୁଁ ତ ଖାଇପାରିଲିନି ନା, 10 ଟଙ୍କା ଦେଇଛି ଏକ୍ସଟ୍ରା। ତାପରେ ସେ କହିଲେ କି ମାନେ ସେ ଯେଉଁଟା ତଳେ ପଡ଼ିଛି ସେଇଟା ଆଣିକି ଥୋଇଦିଅ। ମାନେ ସେ ଆଳୁଚପ ଯେଉଁ ତାଙ୍କ ଯେଉଁ ଗଦା ହେଲା, ସେଇ ଆଳୁଚପ ଥୋଇଲେନି, ତାଙ୍କ ଗୋଟେ ସାଇଡ଼୍ ଥିଲା, ତ ସେଇ ଆଳୁଚପ ମୁଁ ନେଇକି ଥୋଇଦେଲି।
ଆଉ ତା ସହ ସେ ତା ବଦଳରେ ମୋତେ ଆଉ ଗୋଟେ ଆଳୁ ଚପ୍ ଦେଲା। ତ ଏଇଟା ଦେଖିବାରେ ବି ଭଲ କାମ ନୁହେଁ। ତ ମୋର ପଡ଼ିଗଲା ଅବଶ୍ୟ, ମୁଁ ବି ଖାଇନି। ସେ ଦେବା କଥା କି ଠିକ୍ ନା ମୁଁ ଜାଣିନି ବି, କିନ୍ତୁ ରାୟପୁରରେ ଏମିତି ବି କାମ ହେଉଛି। ହଉ, ପଇସା ପାଇଁ ବି ସିଏ ବୁଲୁଛନ୍ତି, ସିଏ ବି କର୍ମ ଚଳେଇ। ଖାଲି କହିଲା କି ତମେ ତଳେ ଆଣି ଖାଲି ଉପରଟା ଥୋଇଦିଅ। ଆଉ ତ ଏଇଆ ହେଉଛି ରାୟପୁରରେ ମାନେ ଜଳଖିଆର ଖାଦ୍ୟ ଆଉ ଖାଇବା। ଆଉ ଖାଇବା ଭିତରେ ଯାହା ହଉ, ଟିକେ ଆଳୁ ଚପଟା ବି ଟିକେ ବହୁତ ଭଲ ଅଛି, ଟିକେ ସ୍ୱାଦ ଟିକେ କଣ୍ଟ୍ରୋଲ ଲାଗୁଛି, ଯେଉଁଟାକି ଅଛି ଟିକେ ସ୍ୱାଦ। ଆଉ ସିଙ୍ଗିଡ଼ା ବି ଟେଷ୍ଟ କରାହେଇନି, ଜଷ୍ଟ ଏବେ ଟିକେ ଟେଷ୍ଟ କରିବା ସିଙ୍ଗିଡ଼ା। ସିଙ୍ଗିଡ଼ା ସେ ଯେଉଁ କଟିଂ କରିକି ଆଳୁଟା ହୁଏ, ସେଇଟା କିଛି ନୁହଁ। ଏଇ ଆଳୁ ଚପରେ ଯେଉଁ ଆଳୁ ପକାଉଛନ୍ତି, ଏଇ ସିଙ୍ଗିଡ଼ା ହାତରେ ପୁରା ତେଲରେ ପକେଇ ଖାଲି ବିକିବା କଥା, ପଇସା କାରବାର। ଆଉ ତଳେ ପକେଇ ଥୋଇଦେଲା, ଏଇଟା ମାନେ ମୁଁ ଥୋଇଦେଲି, ସେ କହିଲା ଦେଇଦେ, ମୁଁ ବିକିଦେବି। ଆଉ ଏଇଟା କ'ଣ କାମ କି ଚାଲୁଛି ତ। ଗୋଟେ ଦେଲା କି ଟ୍ରେନରେ ଯେଉଁଟାକି ଝାଲ ମଟର, ମାନେ 20 ଟଙ୍କା ଦେଲା, କିନ୍ତୁ ମୋଟେ ଯୋଡ଼େ ନେବ ହବ। ସେ ସବୁ ଆଗ ପାକିକି ଆଣିଥିଲା, ଖାଲି ଅଲଣା ଅଲଣା ଲାଗୁଛି। ହଉ, ଯାହା ବି ହଉ ପଛେ, ଟ୍ରେନ୍ ଯାତ୍ରାରେ କେଉଁ ଜିନିଷକୁ ବାହାନା କଥା ନୁହେଁ, ଯାହା ମିଳୁଛି ଖାଇବା କଥା। ଆଉ ପଇସା ହିଁ ବଜେଟ୍, ସେ ସବୁ ଚାର୍ଜେସ୍ ଅଧିକ ନେବେ। ଆଉ କିଛି ତ ଆଚ୍ଛା ଲାଗୁନି, ଚଳେଇଦେବା। ଆଉ ଆମେ ଯେଉଁଟାକୁ ଝାଲ ମଟର କହୁଛେ ମାନେ ଓଡ଼ିଆରେ, ତ ସେଇଟା ଏଠି ଚଟପଟି କହୁଛନ୍ତି, ମାନେ ତାଙ୍କ ଭାଷାର ହିନ୍ଦୀ ଭାଷା, ସେ କ'ଣ କେଜାଣି ସେଇଟା ଚଟପଟି କହୁଛନ୍ତି। କିନ୍ତୁ ଝାଲ ମଟରରୁ ମୁଢ଼ି ଫୁଢ଼ି ଲେମ୍ବୁ ପାଣି ପଡ଼େ, କିନ୍ତୁ ଏଥିରେ ମୁଢ଼ି ଲେମ୍ବୁ ପାଣି ସେମିତି କିଛି ନାହିଁ, କାକୁଡ଼ି କିଛି ନାହିଁ, ଖାଲି ଜଷ୍ଟ ମଟର ଆଉ ତା ସହିତ ପିଆଜ, ପୁରା ସେ ପୁରା କଷିକି ପୁରା ନେଇକି ଆସୁଛନ୍ତି। ତ ଏବେ ନାଗପୁର ଷ୍ଟେସନ, ଆଉ ନାଗପୁର ବହୁତ ଲୋକ ଏଠି ଚଢ଼ିବେ ବୋଧେ, ଆଉ ଓହ୍ଲେଇଲେ କି ଚଢ଼ିଲେ ବୋଧେ ଯିବେ ବୋଧେ ବହୁତ ଲୋକ। ଆଉ 18 ଘଣ୍ଟା ଟ୍ରେନ୍ ଜର୍ଣ୍ଣି, ବର୍ତ୍ତମାନ ଆହୁରି 12-13 ଘଣ୍ଟା ଯିବାକୁ ପଡ଼ିବ, ଯେଉଁଟାକି 18 ଘଣ୍ଟା ଟ୍ରେନ୍ ଯାତ୍ରା ହେଇଗଲା। ଦେଖିବା ଯିବା ଆହୁରି, ଆଉ ତା ସହ ଦେଖିବା। ନାଗପୁରରେ ଗୋଟେ ଦୋକାନ ବି ସାଇଡ଼୍ରେ ପ୍ଲାଟଫର୍ମରେ ଦୋକାନଟେ ବି ମିଳିବାଟା ବହୁତ କଷ୍ଟକର। ବରଂ ଭୁବନେଶ୍ୱର ବହୁତ ଉପରେ ଅଛି। ଆଉ ଗୋଟେ କାହିଁ ଦୋକାନଟେ ବି ଖୋଜିବାକୁ କାହିଁ ମିଳୁନି ବି। ଏଇଠି ପ୍ଲାଟଫର୍ମ ନମ୍ବର 8 ନମ୍ବରରେ ଅଛି। ଆଉ ତ ୟାର ଦାମ କହିଲେ ବି ଇଏ ମାତ୍ର ଭାତ ଆଉ ତା ସହିତ ଏଇ ଯେଉଁ କ'ଣ ମ୍ୟାଙ୍ଗୋ ଖଟା, ଆମ୍ବ ଖଟା ଆଉ ଅଣ୍ଡା ଦୁଇଟା ମାତ୍ର ପଡ଼ିଲା କେତେ ମୋତେ 80 ଟଙ୍କା କହିଲା। କିନ୍ତୁ ବାର୍ଗେନିଂ କରିବା ପାଇଁ ମାନେ ଏତେ ଜଳଖିଆ ପତ୍ର ଖାଇବା ଭିତରେ କିନ୍ତୁ ଏଇ ଜିନିଷଟା ଯାହା ହଉ ବାର୍ଗେନିଂ କଲେ। ଆଉ ଅଣ୍ଡା ଭାତ 70 ଟଙ୍କା ନେଲେ, 80 ଟଙ୍କା ଥିଲା ଆଉ 70 ଟଙ୍କା ନେଲେ। ତ ଦେଖିବା, ସ୍ୱାଦ କରିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଇଏ ହେଉଛି ଅଣ୍ଡା, ଆଉ ଅଣ୍ଡା ଦୁଇଟା, ବିରିୟାନୀ ମାନେ ବିରିୟାନୀ ଚାଉଳ। ତ ଚାଖିବା, ଦେଖିବା କେମିତି କ'ଣ ଲାଗୁଛି। ମାନେ ଆମ ଓଡ଼ିଆ ଖାଦ୍ୟ ଛାଡ଼ିଦେଲେ ଏ ଖାଦ୍ୟ କିଛି ବି ମାନେ ଚାଉଳ ପୁରା ଗୋଟା, ଯେଉଁଟାକି ପେଟ କାଟିବ। ମୁଁ କେବେ ବି ଯେତେ ଥର ଟ୍ରେନ୍ ଯାତ୍ରା କରିଛି, କେବେ ବି ଖାଇନି ଖାଦ୍ୟ, ମାନେ ଟ୍ରେନ୍ରେ କେବେ ବି ମୁଁ ଆଜି ଯାଏଁ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଆଉ ଅଣ୍ଡା ମାନେ ଯେଉଁ କଷାଟା, ମାନେ ଯେଉଁ ଅଣ୍ଡା ରୋଷେଇଟା, ମାନେ ଅଣ୍ଡା ଝୋଳଟା ହେଇଛି, ଏଇଟା ଭାଜିବା କଥା, ସେ ଭାଜି ନା ନର୍ମାଲ ଖାଲି ଅଣ୍ଡା ସିଝେଇକି ଝୋଳ କରିକି ପକେଇ ଦେଇଛନ୍ତି। ଯାହା ତ ହେଲା ଖାଲି ପଇସା ତ। ଆଉ ନାଗପୁର ଷ୍ଟେସନ ଗୋଟେ କିଣାଗଲା, ପ୍ରଥମ ଥର ପାଇଁ ଖିଆ ହେଲା। କିଛି ବି ପାଟି ଯାହା ଲାଗୁଥିବ, ଆଉ ଟ୍ରେନ୍ ଖାଦ୍ୟ ତ ଆଉ ପୁରା ସରୁ ଚାଉଳ ଚଳେଇଦେବା, ରାତି ଅନ୍ଧାର ଖାଦ୍ୟ ତ କଣ କରାଯିବ। ଆଉ ପୁଣି ଯେହେତୁ 80 ଟଙ୍କାରୁ ବାର୍ଗେନିଂ କଲା, 10 ଟଙ୍କା ଯାଇକି ଖାଦ୍ୟଟା କାଟିଲା, ତ କେହି ନହେଲେ ବି କାଟୁନଥିଲେ। ଏଇ ଅଣ୍ଡାଟା ଖାଇଲେ ମୋତେ ଲାଗୁଛି ବୋଧେ ଏଇ ଅଣ୍ଡାଟା 3-4 ଦିନ, ମାନେ 2 ଦିନ 3 ଦିନ ସେ ବୋଧେ ଫ୍ରିଜରେ ରଖିଦେଲା, ମାନେ ପୁରା ଟାଣ ଲାଗୁଛି, ପୁରା ଟାଣ। ତ 2-3 ଦିନ ବୋଧେ ଫ୍ରିଜରେ ରଖି ରଖି ଆଜି ବିକୁଛି କି କେଉଁ। ଆଉ ଭାତ ତଳକୁ ତଳକୁ ଯେତେ ଖାଇଲା ବସିକି ସେତେ ଏକ୍ସପାୟାର, ମାନେ ମୋତେ ଲାଗୁଛି ବୋଧେ ଅଣ୍ଡା ସିଝେଇକି 3 ଦିନ ପୂର୍ବରୁ ରଖିଦେବ, ଆଉ ତା ସହ ଭାତଟା ମାନେ ସକାଳ ଭୋର ମୁଁ ଯେତେବେଳେ ଟ୍ରେନ୍ରୁ ଜଗିଲିଣି ସେତେବେଳେ ବୋଧେ ଭାତଟା ରୋଷେଇକି ଥୁଆ ହେଇଥିଲା ବୋଧେ, ଆଉ ଏଇନେ ବିକୁଛନ୍ତି। ଆଉ ପୁରା କିଛି ଯାହା ଲାଗୁଥିବ ମୁଁ ଜାଣୁଛି, ଆପଣ କହିଯିବା। ନାଗପୁର ଷ୍ଟେସନରୁ ଖାଇବାରୁ ବୁଝିଗଲି, ଆକ୍ଚୁଆଲି ଟ୍ରେନରେ ଯେଉଁ ଅର୍ଡ଼ରଟା ଦେଉଛନ୍ତି, ସେଇ ଅର୍ଡ଼ରରୁ ଘଣ୍ଟେ ପୂର୍ବ, ଘଣ୍ଟେ 2 ଘଣ୍ଟା ପୂର୍ବ ଅର୍ଡ଼ର ନେଉଛନ୍ତି ଖାଇବା। ଏଥିରୁ ଅର୍ଡ଼ର କରିଦେବା ପଛେ ପୁଣି ଷ୍ଟେସନ ଖାଇବାଟା ଭୁଲ, କାହିଁକିନା ସେ କେତେବେଳୁ ବି ଖାଦ୍ୟ ରଖିଦିଅନ୍ତି, ସକାଳୁ ଖାଦ୍ୟ ମିଳିଥିବେ। ଆଉ ଷ୍ଟେସନ ଖାଦ୍ୟ ଟିକେ ଦେଲେ ଗରମ ମିଳିବ, ସେ ରିସେଣ୍ଟଲି ତିଆରି କରିକି ଆଣିବେ ଯେହେତୁ ଅର୍ଡ଼ର ନେଉଛନ୍ତି। ଆଉ ଇଏ କେଉଁ କେଉଁ ଷ୍ଟେସନରେ ଖାଇବା କଥା ବି ଠିକ୍ ନୁହଁ, କାହିଁକିନା ଷ୍ଟେସନ ଖାଦ୍ୟ ସବୁଠୁ ଖରାପ ଖାଦ୍ୟ ନୁହଁ, ଯେଉଁଟାକି ବହୁତ ସମୟ ଧରି ସେ ଖାଦ୍ୟ ରଖି ପାରୁଛନ୍ତି। ଆଉ ଟ୍ରେନ୍ ଖାଦ୍ୟଟା ଠିକ୍, ଟ୍ରେନ୍ରେ ସେ ରିସେଣ୍ଟଲି ଗରମ କରି ଟିକେ ଗରମ ଥିବ ଖାଦ୍ୟଟା, ମଜା ଲାଗେ ଖାଇବାକୁ, ସ୍ୱାଦ ଲାଗିବ ଟିକେ। ଆଉ ଇଏ ଯେଉଁଟାକି ଗୁଜୁରାଟର ଗୋଟେ ଫେମସ୍ ଖାଇବା, ମାନେ ଖମଣ ଢୋକଲା। ମୁଁ ବି ଯାଇକି ନାଁ ପଚାରିଲି, କହୁଛନ୍ତି ନା ଖମଣ ଢୋକଲା। ତ ଦେଖିବା, ଯେଉଁଟାକି ଗୁଜୁରାଟର ଫେମସ୍ ଖାଇବା ବୋଲି କୁହାଯାଏ, ମୁଁ ଶୁଣୁଛି, ମାନେ ଟ୍ରେନ୍ରେ ବିକ୍ରି ହେଉଛି ଖମଣ ଢୋକଲା, ଆଉ ଯାହାର ପ୍ରାଇସ୍ ରହୁଛି କି 20 ଟଙ୍କା ମାତ୍ର। ଆଉ ତା ସହ ଉପରେ ସେଉ ଦେଇଛନ୍ତି, ଆଉ ତା ସହ ଲଙ୍କା, ମାନେ ଛଣା ଲଙ୍କା, ଯେଉଁଟାକି ଆଉ ଗୁଜୁରାଟର ଫେମସ୍ ଖାଦ୍ୟ କୁହାଯାଏ ୟାକୁ। ଆଉ ୟାକୁ ବି ଟେଷ୍ଟ କରିବା। ଟ୍ରେନ୍ରେ ସବୁ ଖାଇବା ଖାଇକି ଆସିଲି, ଯାହାକି ଯାହା ଯେମିତି ଖାଇବା କଥା, ଚପ୍, ସିଙ୍ଗିଡ଼ା, ଆଉ ଯାହା ବି କ'ଣ ଅଣ୍ଡାକୁ ଭାତ, ରାଇସ୍ ଯାହା, ସେଇଟା କିନ୍ତୁ ବ୍ୟାଡ଼ ଖାଦ୍ୟ ଥିଲା। ଆଉ ତା ସହ ଖମଣ ଢୋକଲା, ଯେଉଁଟାକି ଗୁଜୁରାଟର ଫେମସ୍ ଖାଦ୍ୟ, ଆଉ ତାକୁ ବି ଟେଷ୍ଟ କରିବା। ଧନିଆ ପତ୍ର, ପିଆଜ, ପିଆଜ ନାହିଁ ତ ସେଉ, ସବୁଠୁ ପତଳା ସେଉଟା ଏଥିରେ ପଡ଼ୁଛି, ଯେଉଁଟାକି ପୁରା ସେଉ ମୁଁ ବି କେବେ ମୋ ଜୀବନରେ ମାନେ ଖାଇନଥିଲି, ପୁରା ପତଳା ସେଉଟା। ଆଉ ଛଣା ଲଙ୍କା ବହୁତ ବଢ଼ିଆ ଲାଗୁଛି। ଆଜି ବି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଛି ଅଲଗା ଖାଦ୍ୟ ଖାଇଲି। ଆଉ ତ ଟ୍ରେନ୍ ଜର୍ଣ୍ଣିର ଏଇଟା ମୋ ଲାଷ୍ଟ ଖାଦ୍ୟ। ଆଉ ଷ୍ଟେସନ ବି ବହୁତ ପାଖାପାଖି ହେଇଗଲାଣି, ତ ଷ୍ଟେସନକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆଜମିର ଗେଟ୍ ବାଏ ବାଏ କରିବା। ବର୍ତ୍ତମାନ ସୁରଟ ଷ୍ଟେସନ ପଳେଇ ହେଲା। ତ ଜର୍ଣ୍ଣି 31 ଘଣ୍ଟା ହେଇଗଲା 30 ଘଣ୍ଟା ବଦଳରେ। ତ ଯିବା ବାହାରକୁ, ଯେଉଁ ଲୋକେସନକୁ ମୁଁ ଯିବା କଥା ସେଇଠିକି ଯିବି। ଚାଲନ୍ତୁ ବାହାରେ ଦେଖିବା। ଆଉ ଷ୍ଟେସନକୁ ବାଏ ବାଏ କର। ବହୁତ ଲୋକ ଏଠାରେ ଗହଳି ଅଛନ୍ତି। ତ ଟ୍ରେନ୍ ଜର୍ଣ୍ଣି ପୁରା ଶେଷ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ ସୁରଟରେ। ଆଉ ତ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।